ଆର ପାରିରେ ବାପା ମା, ତିନି ଅନାଥ ପିଲାଙ୍କ ଜୀବନ ଏବେ ସଙ୍କଟାପନ୍ନ ଅବସ୍ଥାରେ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ପହଙ୍ଗା ପଞ୍ଚାୟତ ଜଗତପୁର ଗ୍ରାମର ଏହି ତିନି ପିଲାମାନଙ୍କର କଥା। ମା ଲିଭର ଖରାପ ଥିବାରୁ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ଏବଂ ଗତ 4 ଦିନ ତଳେ ତାଙ୍କ ବାପା ଜଣ୍ଡିସ୍ ରୋଗରେ ପୀଡ଼ିତ ଥିବାବେଳେ ମୃତ୍ୟୁବରଣ କରିଥିଲେ। ଫଳରେ ଏହି ତିନି ପିଲା ଅନାଥ ହୋଇଗଲେ। ବାପା ମାଙ୍କ ମୃତ୍ୟୁ ପରେ ବୃଦ୍ଧ ଜେଜେବାପା ଓ ଜେଜେମା ଏବେ ଶେଷ ଆଶା ଓ ଭରସା। କିନ୍ତୁ ଦୁଃଖର ବିଷୟ କି ଯେଉଁ ବୟସରେ ଏହି ବୃଦ୍ଧ ଜେଜେମା ଓ ଜେଜେବାପା ପୁଅ ପାଖରେ ଆଶ୍ରୟ ନେବା କଥା, ସେ ପୁଅ କିନ୍ତୁ ଆଉ ନାହିଁ। ଏହି ତିନି ନିଷ୍ପାପ ପିଲା କେମିତି ରହିବେ, କ'ଣ ଖାଇବେ ଏବଂ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା କେମିତି ହେବ, ତାହା ଜାଣିବାକୁ ପାଇଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ସାହୁ ଏବଂ ସଙ୍ଗେ ସଙ୍ଗେ ବାହାରି ଯାଇଥିଲେ ତାଙ୍କ ନିକଟକୁ। ସେଠାରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ସରକାରୀ ଯୋଜନା ଅନୁଯାୟୀ କେମିତି ସେ ପିଲାମାନଙ୍କର ଯତ୍ନ ନିଆଯିବ, ତାହା ସ୍ଥାନୀୟ ଯୁବକମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଯଦି କେହି ହୃଦୟବାନ ବ୍ୟକ୍ତି ଏହି ତିନି ଅନାଥ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଲା 6372199020। ଆମେ ନମ୍ବରଟି ଆଉ ଥରେ କହି ରଖୁଛୁ, 6372199020। Bureau report, Suryasta news.
ଆମେ ପାଠ ପଢ଼ିବୁ କେମିତି? ଆମର କେହି ସାହା ନାହାନ୍ତି। ଆମେ କରିବୁ କ'ଣ? ଆମେ ଖାଇବୁ କ'ଣ?
ଏଇଟା ଦଶମ ହେଲା, କେମିତି କ'ଣ ପାଠ ପଢ଼ିବୁ? ବାପା ତ ଚାଲିଗଲେ। ବହୁତ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ହେଲେ ପଇସା ତ ନାହିଁ। ସରକାରକୁ ଅନୁରୋଧ ହେଇକି ଯେ ଆମକୁ କେମିତି ଆମର ପ୍ରତିପୋଷଣ ଆଉ ପାଠ ପଢ଼ା ଖର୍ଚ୍ଚ ସବୁ ଦାୟିତ୍ୱ ସିଏ ବହନ କରିବେ।
ମୋର କ'ଣ ଅସୁବିଧା ଅଛି? ପୁଅ ତ ଏମିତି କୁଲି ମୁଲିଆ କାମ କରିଥିଲା, ତା ଛୁଆଙ୍କୁ ପ୍ରତିପୋଷଣ କରୁଥିଲା। ଆଉ ସେ ତ 3 ମାସ ହେଲା ତାର ରୋଗ ଇଏରେ କିନା ପଡ଼ିଲା କି ଆଉ ଯାହା ଘରେ ଥିଲା ମୋର ଭଲ ମନ୍ଦ କରିଥିଲି। ତାଙ୍କ ବାପା ତା ଆଡ଼େ ଖାଏ, ମୁଁ ସାନ ପୁଅ ଆଡ଼େ ଖାଏ। ଆଉ ତା ସ୍ତ୍ରୀ ଅଙ୍ଗନବାଡ଼ି ଚାକିରି କରିଥିଲା, ସେ ତାର ମରିଗଲା ଯେମିତି, ଆଉ କ'ଣ ହେବ? ମୁଁ ଛୁଆ ପିଲାଙ୍କୁ ରାନ୍ଧି ବାଢ଼ିକି ଦିଏ। ଫେରେ ପୁଅ ବି ମୋର ଭାଗ୍ୟ ଛୋଟ ଯେ ପୁଅ ବି ଏ 3 ମାସ ହେଲା ପଡ଼ିକିରି ରୋଗ ଇଏରେ କିନା ସେ ବି ଆଜିକି 5 ଦିନ ହେଲା ଡେଥ୍। ସରକାରକୁ ଅନୁରୋଧ କରୁଛି ଯେ ଆଉ ଛୁଆ ତାର କେମିତି ପାଠ ପଢ଼ିବେ, କେମିତି ପ୍ରତିପୋଷଣ ହେବେ ଆଉ ବାହାସାହା ହେବେ ଏଇ ଝିଅ ପିଲା ଦୁଇଟା। ଆଉ ପୁଅ କେମିତି ଯାହା କରିବ? ପୁଅକୁ ତ 17 ବର୍ଷ 2 ମାସ ଜମା ହେଇଛି, ଆଉ ସେ +2 ପଢ଼ୁଛି। ଆଉ ପିଲା ଲୋକ ତା ମାମୁଁ ଘରକୁ ଯାଇଛି ଖବର କହିବାକୁ ଆଜି 5 ଦିନ।